ମା, ଦେଖନ୍ତୁ ନା, ମୋ ମଣିକି ଚୋରି କରି ନେଇଯାଇଛି। ମୋତେ ଯଦି ମୋ ମଣି ନ ମିଳିବ ନା, ସେ ପର୍ଯ୍ୟନ୍ତ ମୁଁ ଏଇଠି ଏମିତି ଯୋଗାସନରେ ବସିବି। ହଁ ମା, ନା ନା, ମୁଁ ଜାଣିଛି ବୁଲବୁଲ କି ସୁନୈନା, ତାଙ୍କ ଭିତରୁ ଯିଏ ହେଲେ ବି ମୋ ମଣି ଚୋରି କରି ନେଇଛି। ମୋତେ ମୋ ମଣି ନ ମିଳିବା ପର୍ଯ୍ୟନ୍ତ ନା ମୁଁ କିଛି ଖାଇବି ନା ମୁଁ କିଛି ପିଇବି। ଏମିତି ହିଁ ଉପବାସରେ ଏଇଠି ଯୋଗାସନରେ ବସିବି।
ସୁଟିଂ ସେଟା ଝଗଡ଼ା ବୋଧେ ବେଶୀ ହଉଛି?
ନାଇଁ ସାର୍, ଝଗଡ଼ା ତ ଭାଇ ବେଶୀ ହୁଏନି, କିନ୍ତୁ ଯେହେତୁ ମୁଁ ଏଣ୍ଟାଗୋନିଷ୍ଟ, କମିକାଲି ଏଣ୍ଟାଗୋନିଷ୍ଟ ଏଥିରେ ଅଛି ସୁନୈନାରେ, ସେଥିପାଇଁ ଟିକେ ମଜାମସ୍ତି ବେଳେବେଳେ ଏମିତି କରିଦିଏ। ଆଉ ଆଜି ପର୍ଯ୍ୟନ୍ତ ତ ମୁଁ ଯେକୌଣସି ସିରିଏଲ୍ ବି କରି କରି ଆସିଛି, ସେ ସବୁଥିରେ ମୁଁ ଆଣ୍ଟାଗୋନିଷ୍ଟ ହିଁ କରେ। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ କମିକ୍ ନେଗେଟିଭ୍ ମିଳିଛି, ତ ତେଣୁକରି ଟିକେ କମିକାଲି ନେଗେଟିଭ୍ କରିଦେଲି ଆକ୍ଟିଂ ଆଉ।
ଧନ୍ୟବାଦ।
ଆଜ୍ଞା, thank you.
ଟିକେ ମ୍ୟାଡ଼ାମ ରହିଯିବା। 500 ଏପିସୋଡ କମ୍ପ୍ଲିଟ୍, କ'ଣ କହିବେ?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। 500 ଏପିସୋଡ଼ ଆମକୁ ହେଉଛି ସୁନୈନା ସିରିଏଲର ଆର୍ଟିଷ୍ଟ, ଆଉ 500 ଏପିସୋଡ଼ ପୁରା ହେଇଛି ସିରିଏଲକୁ, ମୁଁ ବହୁତ ଖୁସି ଅଛି। ଆଉ ଏତେ ଖୁସି ଅଛି ଯେ କହିପାରିବିନି, କାରଣ ସିଦ୍ଧାର୍ଥ ଚ୍ୟାନେଲର ମୋର ଏଇଟା ଫାର୍ଷ୍ଟ ସିରିଏଲ, ଆଉ ଫାର୍ଷ୍ଟ ସିରିଏଲ କରିଛି ଆଉ 500 ଏପିସୋଡ଼ ପର୍ଯ୍ୟନ୍ତ ଆମେ ପହଞ୍ଚିଛୁ। ମୁଁ ନିଶ୍ଚିତ ଭାବରେ ଆଶା କରିବି କି ଆମ 500ରୁ ଏପିସୋଡ଼ 5000 ପର୍ଯ୍ୟନ୍ତ ଚାଲୁ। ଆଉ ମୁଁ ଧନ୍ୟବାଦ ଦେବି ସିଦ୍ଧାର୍ଥ ଚ୍ୟାନେଲକୁ ଆଉ ନମିତା ମ୍ୟାମ୍କୁ, ସୀତା ସାର୍ଙ୍କୁ, କାରଣ ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଏଇ ଷ୍ଟେଜ୍ ଉପରେ ଛିଡ଼ା ହେଇକି ମୁଁ ଆପଣମାନଙ୍କୁ ବାଇଟ୍ସ ଦେଉଛି କେବଳ ମ୍ୟାମ୍ ଆଉ ସାର୍ଙ୍କ ପାଇଁ ଏବଂ ସିଦ୍ଧାର୍ଥ ଚ୍ୟାନେଲ ପାଇଁ। ସିଦ୍ଧାର୍ଥ ଚ୍ୟାନେଲର ସବୁ ମେମ୍ବରମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ମୁଁ ଆପଣଙ୍କ କ୍ୟାମେରା ସାମ୍ନାରେ ଅଛି ଆଉ ବାଇଟ୍ସ ଫ୍ରଣ୍ଟରେ ଅଛି।
ଚାରି ଚାରିଟା ସିରିଏଲ ଆଜି ଏକାଥରକେ 500 ଏପିସୋଡ ପୁରା କଲା।
ହଁ, ସେଇଟା ତ ଆହୁରି ବେଶୀ ଖୁସି ଲାଗୁଛି, କାରଣ ଏକା ସହିତ ସିରିଏଲ୍ ଷ୍ଟାର୍ଟ ହେଇଥିଲା ଆଉ 500 ଏପିସୋଡ଼ରେ ଏକା ସହିତ ପହଞ୍ଚିଛି, ତ ସେଇଟା ଆଉ ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି?
ଏମିତି ତ ଆଜି ପର୍ଯ୍ୟନ୍ତ ହେଇନଥିଲା କି ଏକା ଗୋଟେ ଦିନରେ ସିରିଏଲ୍ ଷ୍ଟାର୍ଟ ହେଇଥିବ ଆଉ ଗୋଟେ ଦିନରେ 500 ଏପିସୋଡ଼, 1000 ଏପିସୋଡ଼, 5000 ପର୍ଯ୍ୟନ୍ତ ପହଞ୍ଚିବ। ସେଇଟା ସେଥିପାଇଁ ବି ବହୁତ ଖୁସି ଅଛି।
ଆଚ୍ଛା, ଗୋଟେ ଛୋଟିଆ ଡାଇଲଗ।
ଆମ ସୁନୈନାର
ହଁ,
ଆଚ୍ଛା।
ଡାଇଲଗ।